ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଟାଉନ୍ ହଲ୍ଠାରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଲକ୍ଷ୍ମୀ ନୃସିଂହ ରଥଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ତଥା ସ୍ୱାସ୍ଥ୍ୟ ନେଇ ବିଭିନ୍ନ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ସେଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ ସାମିଲ ହୋଇଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, କାରଣ ସେ ପ୍ରଥମେ ତାଙ୍କର ମେସେଜ ଦେଇଛନ୍ତି ବରିଷ୍ଠ ନାଗରିକଙ୍କ ପାଇଁ। ଏ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଆଜି ପାଳନ ହେଉଛି ଏବଂ ଗଜପତି ଜିଲ୍ଲା ପ୍ରଶାସନ ସେ ପରିପ୍ରେକ୍ଷୀରେ ଆଜି ପାରଳାଖେମୁଣ୍ଡିରେ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ମଧ୍ୟ କରିଛନ୍ତି ଏବଂ ବହୁ ବରିଷ୍ଠ ନାଗରିକ ଏଥିରେ ଉପସ୍ଥିତ ଥିଲେ। ଓଭରଅଲ୍ ଦେଖିବାକୁ ଗଲେ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଯେଉଁ କଥା ଆଇନ କାନୁନ ବିଷୟ, ଅନ୍ୟାନ୍ୟ ବିଷୟ କହିଛନ୍ତି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ତାଙ୍କର ଅସୁବିଧା ସୁବିଧା କଥା ଉଠେଇଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।